ଜାତୀୟ ସ୍ତରରେ ଚମକିଲା କୋରାପୁଟିଆ ଚଳଚ୍ଚିତ୍ର ମାଳିପୁଟ ମେଲୋଡିଜ୍। ଗୋଆରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଭାରତୀୟ ଚଳଚ୍ଚିତ୍ର ମହୋତ୍ସବରେ ଏକମାତ୍ର ଓଡ଼ିଆ ଫିଚର ଫିଲ୍ମ ଭାବେ ଏହା ପ୍ରଦର୍ଶିତ ହୋଇଛି। ଇଣ୍ଡିଆନ୍ ପାନୋରମା ପାଇଁ ଏହି ଚଳଚ୍ଚିତ୍ର ମନୋନୀତ ହେବା ପରେ ଗୋଆର ଚାରିଟି ସିନେମା ହଲ୍ରେ ଏହା ପ୍ରଦର୍ଶିତ ହୋଇଛି। ସର୍ବଭାରତୀୟ ସ୍ତରରେ ଏହି 2 ଘଣ୍ଟିଆ ଚଳଚ୍ଚିତ୍ର ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ମୁକ୍ତିଲାଭ କରିବ।
ଗୋଆରେ ପ୍ରଶଂସା ସାଉଁଟିଲା କୋରାପୁଟିଆ ଚଳଚ୍ଚିତ୍ର ମାଳିପୁଟ ମେଲୋଡିଜ୍। କୋରାପୁଟର ଲୋକଙ୍କ କଥା ଓ ଜୀବନୀକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ ହୋଇଛି। 2 ଘଣ୍ଟା ଅବଧିର ଏହି ଚଳଚ୍ଚିତ୍ରରେ ଚାରିଟି କାହାଣୀ ରହିଛି। କୋରାପୁଟ ଜିଲ୍ଲାର କଳାକାରମାନେ ଏଥିରେ ଅଭିନୟ କରିଥିବା ବେଳେ ଏହା ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁଟିଂ ହୋଇଛି। ଏକମାତ୍ର ଓଡ଼ିଆ ଫିଚର ଫିଲ୍ମ ଭାବେ ଏହା ଗୋଆରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଭାରତୀୟ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଛି। ଇଣ୍ଡିଆନ୍ ପାନୋରମା ପାଇଁ ମନୋନୀତ ହୋଇଥିବା ଏହି ଚଳଚ୍ଚିତ୍ରଟି କୌସ୍ତୁଭ ଡ୍ରିମ୍ ୱାର୍କ ଓ ଜୟପୁର ଫିଲ୍ମ କର୍ପୋରେସନର ମିଳିତ ସହଯୋଗରେ ନିର୍ମିତ ହୋଇଛି। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଏହା ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିବ। ପୂର୍ବରୁ ଜୟପୁର ଫିଲ୍ମ କର୍ପୋରେସନ ଦ୍ୱାରା ନିର୍ମିତ ଅନେକ ଚଳଚ୍ଚିତ୍ର ବିଭିନ୍ନ ମଞ୍ଚରେ ବେଶ୍ ପ୍ରଶଂସା ସାଉଁଟିଛି। ଏହି ଚଳଚ୍ଚିତ୍ରଟିର କାହାଣୀ ସୁଧାକର ପଟ୍ଟନାୟକ ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ପଟ୍ଟନାୟକ। ଜୟନ୍ତ ସାନ୍ତରାଙ୍କ ପରି ବର୍ଷିୟାନ ଅଭିନେତା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି।
ଲୋକାଲ ମାନେ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ହିଁ ସୁଟ୍ କରିଛୁ। ଅରିଜିନାଲ, ପ୍ରାୟ ଅରିଜିନାଲ ଲୋକେସନ୍ସରୁ ହିଁ ସୁଟ୍ କରିଛୁ। କାର୍ତ୍ତିକ ରାଉତ, ଯେ ଜୟପୁରରେ ମାନେ ସମସ୍ତେ ଚିହ୍ନିଛନ୍ତି ତାଙ୍କୁ। ଆଉ ଜଣେ ହେଉଛନ୍ତି ପ୍ରଶାନ୍ତ ମିଶ୍ର ଆଜ୍ଞା। ଏ ଦୁଇ ଜଣ ଆକ୍ଟିଂ, କେବଳ ଆକ୍ଟିଂ ନୁହଁ।
କାହାଣୀରେ ଦୁଇ ଭାଇ, ସେଇ ମାଳିପୁଟ ଗାଁର ଦୁଇ ଭାଇର କାହାଣୀ ପ୍ରସ୍ତୁତ କରିଛୁ। ତାପରେ ପରେ ମାଳିପୁଟରେ ଅବସ୍ଥିତ ଆମର ଯେଉଁ କୋରାପୁଟ ଜିଲ୍ଲାରେ
ଯେଉଁ କାହାଣୀ ଗୁଡ଼ାକ ନେଇଛୁ, ସେଇଟା ମାନେ ସ୍ୱତନ୍ତ୍ର କାହାଣୀ ଗୁଡ଼ାକ ନେଇଛୁ। ଏକଦମ ମାନେ ସାଧାରଣ ଗରିବ ପରିବାରର କାହାଣୀ, ସିମ୍ପଲ, ଏକଦମ ସରଳତା ହିସାବରେ ଆମେ ପ୍ରେଜେଣ୍ଟ କରିଛୁ। ଆଉ ସେଥିରେ କିଛି ମାନେ ଆର୍ଟିଫିସିଆଲ ଜିନିଷ କିଛି ନାହିଁ। ଯାହା ଦେଖିଛୁ, ଯାହା ଆମେ ରିସର୍ଚ୍ଚ କରିଛୁ।
ଜୟପୁର ପରି ଛୋଟିଆ ସହରରେ ନିର୍ମିତ ଏହି ଚଳଚ୍ଚିତ୍ର ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିବା ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଅନେକ ନବାଗତ ଅଭିନେତା ଓ ଅଭିନେତ୍ରୀ ଏଥିରେ ଉଚ୍ଚକୋଟୀର ଅଭିନୟ କରିଛନ୍ତି। କୋରାପୁଟର ଆଦିବାସୀ ଗାଁରେ ସାଧାରଣ ଲୋକଙ୍କ ଜୀବନ ଚର୍ଚ୍ଚାକୁ ନେଇ ଏହା ନିର୍ମାଣ ହୋଇଛି। ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କଠାରେ ତାଲିମ ନେଇଥିବା ତୋଷନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସମସ୍ତ ଗୀତ ଉଚ୍ଚକୋଟୀର ହୋଇଛି ଏବଂ ଏହା ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା ରଖିଛନ୍ତି ଚଳଚ୍ଚିତ୍ର ନିର୍ମାତା।
ଆଉ ସେଠି ଗୋଟେ ବିଭାଘରର ଆୟୋଜନ ସେ ଭିତରେ ହିଁ ହେଉଛି ଫିଲ୍ମରେ, ଆପଣ ଗଲେ ଦେଖିବେ। ତାପରେ ସେ ଛୋଟ ବଡ଼ ଖୁସି ଦୁଃଖ, ସେ ବିଭାଘରର ତାର ଟେନସନ୍, ଏସବୁ ଭିତରେ ତାଙ୍କ ହଜି ଯାଇକି କ୍ଲାଇମ୍ୟାକ୍ସ ଏତେ ସୁନ୍ଦର ଅଛି, ମୁଁ ତ ଏବେ ମାନେ ରିଭିଲ୍ କରିପାରିବିନି।
ହିରୋଇନ୍ ତ ଏଠି ତ କିଛି ଲିଡ୍ କ୍ୟାରେକ୍ଟର ବୋଲି ନାହିଁ, ସମସ୍ତେ କ୍ୟାରେକ୍ଟର ସମସ୍ତଙ୍କର ଲିଡ୍ ହିଁ ଅଛି। ତ ମୁଁ ଯିଏ ବାହା ହେଉଛି ସେ ଝିଅର ବଡ଼ ଭଉଣୀ ରୋଲ୍ କରୁଛି।
ମୁଁ ମୁଖ୍ୟତଃ ପ୍ରଥମରୁ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଗୁଡ଼ାକରେ କାମ କରୁଥିଲି। 2022ରେ ଲକଡାଉନ୍ ପରେ ମୁଁ ଜୟପୁର ମୁହାଁ ହେଲି। ତ ଏଠି ଆସିଲା ପରେ ଆମେ ମାଳିପୁଟ ମେଲୋଡିଜ୍ ଆରମ୍ଭ କଲୁ। ଯେହେତୁ ମୁଁ ବୋଧ କଲି ଯେ ଆବଶ୍ୟକ ଅଛି, ଏଠି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବାର ଅଛି, ଏଠିର ପିଲାମାନେ ବି କିଛି ସୁଯୋଗ ପାଆନ୍ତୁ।
ଏହି ଚଳଚ୍ଚିତ୍ରର ସଫଳତା କେବଳ ଚଳଚ୍ଚିତ୍ର ନୁହେଁ, ବରଂ ପୁରା କୋରାପୁଟକୁ ଗୌରବାନ୍ୱିତ କରିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।